ଆମ ସମ୍ପର୍କ ବି କିଛି ଏମିତି କି ମୁଁ କଥା ହେବା ପାଇଁ ପାଗଳ ହେଉଛି, ହେଲେ ତୁମେ ଶାନ୍ତିରେ ଶୋଇଯାଉଛ ଆଉ ମୋତେ ଇଗ୍ନୋର କରୁଛ। ବହୁତ ଚେଷ୍ଟା କରୁଛି ତୁମକୁ ଭୁଲିବାକୁ, କିନ୍ତୁ କ୍ଷଣିକେ ବି ତୁମକୁ ଭୁଲି ପାରୁନି। ସବୁବେଳେ ତୁମ ବିନା ଆଉ କିଛି ସ୍ୱପ୍ନ ଦେଖିବାକୁ ଚାହୁଁଛି, କିନ୍ତୁ ତୁମ ଭାବନା ମୋତେ ଶୋଇବାକୁ ଦେଉନି। ସରି ତୁମର ଟାଇମ୍ ୱେଷ୍ଟ କରିଥିବାରୁ। ସରି ତୁମକୁ ନିଜ ଜୀବନଠୁ ଅଧିକ ଭାବି ଦେଇଥିବାରୁ। କଥା ଦେଇଥିଲ ମୋ ହାତ କେବେ ଛାଡ଼ିବନି। ସ୍ୱାର୍ଥ ସରିଗଲା ଆଉ ଏବେ ଆଉ କାହା ହାତ ଧରିଛ। କାହିଁକି କେଜାଣି ସେମାନେ ଆମକୁ ଜାଣି ଶୁଣି କଷ୍ଟ ଦିଅନ୍ତି। ଯେଉଁ କଥାକୁ ଆମେ ଶୁଣିବାକୁ ଚାହିଁନଥାଉ, ସେ ବାରମ୍ବାର ସେଇ କଥା ଆମକୁ ଜଣେଇ ଜଣେଇ କୁହନ୍ତି। ଦିନ ଆସିବ, ସବୁ ଠିକ୍ ହୋଇଯିବ। ସେଦିନ ପାଇଁ ଯେତିକି ତୁମର ଅପେକ୍ଷା, ସେତିକି ମୁଁ ବି ଅପେକ୍ଷା କରିଛି। ସେଦିନ ତୁମେ ଥିବ, କିନ୍ତୁ ତୁମ ସହ କେବଳ ମୋ ସ୍ମୃତି ହିଁ ଥିବ। ଲାଇଫରେ ଯଦି କାହା ସହ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ସତ କହିକି ସମ୍ପର୍କ ଗଢ଼ନ୍ତୁ, ମିଛ କହିକି ନୁହେଁ। କାରଣ ପରେ ସତ ଜାଣିଲା ପରେ ବହୁତ କଷ୍ଟ ଲାଗେ।